ଆମ୍ବର ମହକରେ ମହକୁଛି ପରିବେଶ। କେଉଁଠି ସିନ୍ଦୁରୀ ରଙ୍ଗର ଆମ୍ବ ତ କେଉଁଠି କଦଳୀ ଆକାରର ଆମ୍ବ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଭାରତୀୟ ଉଦ୍ୟାନ କୃଷି ଅନୁସନ୍ଧାନ ସଂସ୍ଥାନ ପରିସରରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଆମ୍ବ ମହୋତ୍ସବ। ଏହି ଭବ୍ୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ରାଜ୍ୟର କୋଣ ଅନୁକୋଣରୁ ଚାଷୀମାନେ ନିଜ ବାଡ଼ିର ଉତ୍କୃଷ୍ଟ ଆମ୍ବ ଧରି ଏଠାକୁ ଆସିଛନ୍ତି, ଯାହା ଗ୍ରାହକ ଓ ଆମ୍ବ ପ୍ରେମୀଙ୍କୁ ବେଶ୍ ଆକର୍ଷିତ କରୁଛି। ପ୍ରତି ଜିଲ୍ଲାରୁ ପ୍ରାୟ 10ରୁ 12 ଜଣ ସଫଳ ଚାଷୀ ଏଠାରେ ଭାଗ ନେଇଛନ୍ତି। ମେଳାରେ 300ରୁ ଅଧିକ ପ୍ରଜାତିର ଆମ୍ବ ପ୍ରଦର୍ଶିତ ହେଉଛି।
ଆମେ 2 ବର୍ଷ ତଳେ ଯେବେ ମ୍ୟାଙ୍ଗୋ ଫେଷ୍ଟିଭାଲ ଆରମ୍ଭ କରିଥିଲୁ ଏବଂ ଯାହା ଅନୁଭବ ସେ ସମୟରେ ହେଇଥିଲା ଆଉ ଚାଷୀମାନଙ୍କ ଉତ୍ସାହ ଏବଂ ତାଙ୍କ ଆମ୍ବକୁ ଆମେ ବିଦେଶକୁ ରପ୍ତାନୀ କରିବା ପାଇଁ ଯେଉଁ ପଦକ୍ଷେପ ନେଇଥିଲୁ, ତା ପାଇଁ ତାପରେ ଆମେ ଦେଖିଛୁ କି ଚାଷୀମାନଙ୍କ ଉତ୍ସାହ ବଢ଼ିଛି ଏବଂ ଖାଲି ବଢ଼ି ନାହିଁ, ସେମାନେ ଆଗକୁ ଆସିକରି ଏଇ ମ୍ୟାଙ୍ଗୋ ଫେଷ୍ଟିଭାଲରେ ପାର୍ଟିସିପେଟ୍ କରିବା ପାଇଁ ତାଙ୍କ ପ୍ରଡ଼କ୍ଟକୁ ଆଣିକରି ଡିସପ୍ଲେ କରି କରି ମାର୍କେଟ ରେ ମାଲ ତାଙ୍କ ଦେବା ପାଇଁ, ଭଲ ରେଟ୍ ପାଇବା ପାଇଁ ଉଦ୍ୟମ କରୁଛନ୍ତି। ସେ ପାଇଁ ଏଟାକୁ ପ୍ରତିବର୍ଷ ଆମେ କରୁଛୁ।
ପ୍ରତ୍ୟେକଟି ଚାଷୀଙ୍କର ଅର୍ଥନୀତିର ଅଭିବୃଦ୍ଧି ସହିତ ରାଜ୍ୟର ଯେଉଁ ଅର୍ଥନୀତି ରହିଛି ଏବଂ ଆମେ ବାହାରକୁ ରପ୍ତାନି କରିକି ରାଜ୍ୟର ଗୋଟେ ସୁନାମ ବି ଆମେ ଆଣିପାରିବା, ତା ସହିତ ଦେଶର ସୁନାମ ମଧ୍ୟ ଆଣିପାରିବା। ତେଣୁକରି ଆଜି ଆମ୍ବ ଦିବସ ରହିଛି ଆଉ ଫଳ ଭିତରେ ଜାଣିଛନ୍ତି ରାଜା ବୋଲି କହୁ ଆମେ ଆମ୍ବକୁ। ଆଜି ଏଠି ପାଖାପାଖି ଆମର CHSCରେ 200 ପ୍ରକାରର ଆମ୍ବ ଏଇଠି ପ୍ରଦର୍ଶନୀରେ ଆସିଛି ଆଉ ବିଭିନ୍ନ ପ୍ରକାର ଆମ୍ବ ଦେଖିବାର ବି ଗୋଟେ ସୁଯୋଗ ମିଳିଲା।
ମହୋତ୍ସବରେ ଅନେକ ବିରଳ ଓ ପାରମ୍ପରିକ ଆମ୍ବର ଚାହିଦା ବେଶ୍ ଅଧିକ ରହିଛି। ବଜାରରେ ମିଳୁଥିବା ନୀଲମ, କେଶର, ଚୌସା, ତୋଟାପୁରୀ, ମଲ୍ଲିକା, ଦଶେରୀ, ହିମସାଗର ଏବଂ ଆମ୍ରପଲ୍ଲୀ ଭଳି ହାଇବ୍ରିଡ୍ ପ୍ରଜାତି ତ ଅଛି। ଏହା ସହିତ ଓଡ଼ିଶାର ଖାଣ୍ଟି ଗ୍ରାମୀଣ ପ୍ରଜାତି ଯେମିତିକି ନଡ଼ିଆପାତି, ବେଲଗଜା, ମାଖନଗଜା, ଭାଲୁଖାଇ ଆଦି ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି।
ଏଥିରେ ଯେଉଁ ଆମର ଚେସ୍ ଭୁବନେଶ୍ୱର, ଯେଉଁଟାକି IHR ଗୋଟେ ସଂସ୍ଥା, ରିଜନାଲ୍ ଷ୍ଟେସନ୍, ତା ମାଧ୍ୟମରେ ବହୁତ ସାରା ଆମର ଯେଉଁ ଓଡ଼ିଶାର ଯେତିକି ଚାଷୀ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ପ୍ରତି ଡିଷ୍ଟ୍ରିକ୍ଟରୁ କମ୍ ସେ କମ୍ 10-12 ଜଣ ଚାଷୀ ଆସିଛନ୍ତି ଓ FPO ମଧ୍ୟ ଆସିଛନ୍ତି। ଏବଂ ଏଥିରେ କମ୍ ସେ କମ୍ 300 ପ୍ରକାର ମ୍ୟାଙ୍ଗୋ ଯେଉଁ ଭେରାଇଟି ଅଛି, ଆମର ଲ୍ୟାଣ୍ଡ ରେସେସ୍ ଅଛି, ସେଗୁଡ଼ା ବି ମଧ୍ୟ ଏଥିରେ ପରିଦର୍ଶିତ ହେଇଛି। ଆଉ ଯଦି ଆମେ ଦେଖିବା ଦେଶର ନ୍ୟାସନାଲ୍ ଇନଷ୍ଟିଟ୍ୟୁସନ୍ ଅନୁସାରେ IHR ବି ମଧ୍ୟ ଆମର ଏଇସବୁ ଭେରାଇଟି କମ୍ ସେ କମ୍ 800 ଭେରାଇଟି ଆମେ ସଂରକ୍ଷିତ କରି ରଖିଛୁ।
मेरे पास 50-60 नया वेराइटीज ब्रीड करने का है, वो सभी ऐसे लाया। उसमें अलग अलग टेस्ट में, अलग अलग खुशबू में, ये तो एक एक तो बहुत अच्छा खुशबू आता, ऐसे ऐसे अलग अलग है। इसमें आइस फ्रूट मैंगो एक है, ये फ्रीज करके कितने साल भी ऐसे रख सकता।
ଚାଷୀଙ୍କୁ ଉପଯୁକ୍ତ ବଜାର ଏବଂ ନୂତନ ଜ୍ଞାନକୌଶଳ ଯୋଗାଇ ଦେବା ଦିଗରେ ଏହି ମହୋତ୍ସବ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ଆଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହିତ ଚିନ୍ମୟୀ ସାହୁଙ୍କ report, ଅର୍ଗସ ନ୍ୟୁଜ୍।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.